ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଏଇ ପଣସ କଠା ସାଦା ଡାଲମା ହେବ, ଆଉ ଇଏ ଗୋଟା ପୋଟଳ ମସଲା ଦିଆ ତରକାରୀ ହେବ, କଷା ଟାଇପ୍ର ହେବ। ଆଉ ଆପଣମାନେ ଆଜି ଜାଣିଥିବେ ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ କାଲି ତ ହେଉଛି ହୋଲି, ଆଡ଼ଭାନ୍ସରେ ଆପଣମାନଙ୍କୁ ହାପି ହୋଲି। ଆଉ ନାନୀ ତ ଏଠି କାଟୁଛନ୍ତି ପଣସ କଠା, ଆକୁ ସାଧାରେ ବିନା ପିଆଜ ରସୁଣରେ ଡାଲମା କରିବା। ଆଜି ହେଉଛି ସଂକ୍ରାନ୍ତି। ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ ସବୁ ରେସିପି ଷ୍ଟାର୍ଟ କରିବା। ସଜଡ଼ା କଟାକଟି ସରୁ ଦେଖିବା। ଡାଲମା ପାଇଁ ପଣସ କଠା ଏଠି କଟାକଟି ଆମର ସରିଗଲା। ନାନୀ ପୋଟଳଟାକୁ ଚୋପା ଛଡ଼ଉଛନ୍ତି। ଚାଲନ୍ତୁ ଆଗ ଡାଲମାଟା ବସେଇଦେବା। ଆଗ ଆମେ ପଣସ କଠାଟାକୁ ଟିକେ ସିଝେଇ ଦେବା। ପ୍ରେସରରେ ପାଣି ଦେଇଦେଇଛି। ପଣସ କଠା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଗ ଟିକେ ପ୍ରେସରରେ ପୂରେଇ ଗୋଟିଏ ସିଟି ଦେଇଦେବା ତାକୁ। ମଟରଟା ବି ପକେଇଦେବା, ସିଝିଯିବ ତା ଦେହରେ। ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅରୁଆ ଭାତଟା ବସେଇ ଦେଇଛି, ହେଇଗଲାଣି। ଏବେ ଆକୁ ଆମେ ଗାଳି ଦେବା। ସାଡ଼େ ତ ଆମର ଡାଲମା ସିଝୁଛି, ପଣସ କଟା ସିଝୁଛି, ଡାଲମା ବସିବ। ଡାଲମାଟାକୁ ବସେଇଦେବା। ଡାଲମାଟା ଭଲସେ ତେଲରେ କଷି ନେବା। ପଣସ କଠା ମଟର ବି ଅଳ୍ପ ସିଝି ଯାଇଛି, ତା ଦେହରେ ପକେଇକିନି କଷି ନେବା। ସବୁ କଷାକଷି ସରିଗଲା, ଡାଲି ପକେଇଦେବା, ପାଣି ସଜାଡ଼ି ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ସାଡ଼େ ପୋଟଳଟାକୁ କରିବା। ପୋଟଳଟା ଆମର କଟା ସରିଛି, ଏମିତି ମଝିରୁ କଟ୍ କରିଦେଇଛୁ ସବୁ। ଏଠି ମୁଁ ସଜାଡ଼ି ଦେଇଛି, କିଛି ମସଲା ନାହିଁ, ଖାଲି ଅଦା, 2ଟା ଲଙ୍କା, ଟମାଟର ଏସବୁ ଗ୍ରାଇଣ୍ଡିଙ୍ଗ ହେବ। କଡ଼େଇ ଆମର ତାତିଗଲାଣି, ଏବେ ତେଲ ପକେଇଦେବା, ରିଫାଇନ୍ ତେଲ। ପୋଟଳଟାକୁ ଛାଣି ନେବା ପ୍ରଥମେ। ପୋଟଳଟା ହେଲା ଭିତରେ ଆମେ ଚାଲ ଯେଉଁ ମସଲା ଏଇଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ପେଷ୍ଟ କରି ଆଣିଲି। ପରେ ଦେଖିବା ପୋଟଳ ଆମର ଅଳ୍ପ ହେଇଛି, ୟା ଦେହରେ ଟିକେ ଲୁଣ ପକେଇଦେବା। ଲୁଣ ମୁଁ ଆଗରୁ ପକେଇନି, କାହିଁକିନା କରେଇ ପୋଡ଼ିଯିବ। ଭଲସେ ଟିକେ ଛାଣି ହେଇଯାଉ। ଡାଲମା ଆମର ସିଝୁଛି। ଏବେ ତା ଦେହରେ କଞ୍ଚା ଲଙ୍କା, ଅଦା ଟିକେ ଛେଚା ଦେଇଦେବା, ଟେଷ୍ଟ ଲାଗିବ। ଟମାଟର ଏସବୁ ସିଝିଯାଉ ଭଲସେ। ଆମ ପୋଟଳ ବି ହେଇଗଲାଣି, ଏବେ ଆକୁ ଆମେ କାଢ଼ି ନେବା। ଆଉ ଅଧିକା ତେଲ ଅଛି, ତେଲ ବି ଟିକେ କାଢ଼ି ନେବାକୁ। ଥର ଆମେ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ପକେଇକି କଷି ନେବା।
ଭଲସେ କଷି ହେଇଯାଉ ଟିକେ। ମସଲା ଆମର କଷି ହେଉଛି, ଏବେ ଲୁଣ ପକାଇଦେବା। ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକିନି କଷି ନେବା। ମସଲାଟା ଆମର ଭଲସେ କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଆଉ ଟିକେ କଷିବା, ତାପରେ ପୋଟଳଟାକୁ ପକେଇକିନି କଷିବା। ଏଥର ଆମେ ପୋଟଳକୁ ପକେଇକି କଷି ନେବା। ଆଧିରେ ଟିକେ ଟେଷ୍ଟ ହେବା ପାଇଁ ଆପଣମାନେ ଦେଇଦେବା ଅମୁଲ। ଅମୁଲ ଦେଇପାରିବେ, ନହେଲେ କାଜୁ ବଟା ଦେଇପାରିବେ, ନହେଲେ ନଡ଼ିଆ ରସ ଯଦି ଥବ ଦେଇପାରିବେ। ଆପଣମାନଙ୍କ ଇଚ୍ଛା, ଯାହା ଦେଇପାରିବେ, ଭଲ ଲାଗିବ, ବହୁତ ଟେଷ୍ଟି ଆସିବ। ମୁଁ କିନ୍ତୁ ଆଧିରେ ଅମୁଲ ଦେଇଛି। ହେଲେ ସେ କଷି ନେବା। ପୋଟଳଟା ଆମର ତେଲରେ ଭଲସେ ସିଝିକି ଅଛି, ପୁରା ଭଜା ହେଇଯାଇଛି। ଏଥର ଆ ଦେହରେ ଅଳ୍ପ ପାଣି ଆମେ ଦେଇଦେବା, ଟିକେ ମସଲା ସିଝିବା ପାଇଁ ଏତିକି। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଗଲା ଆମ ପୋଟଳ କଷାର। ପୋଟଳ ଆମର ହେଇଗଲାଣି। ଏବେ ଆଧିରେ ଆମେ ଧନିଆ ପତ୍ର ପକେଇବା। କଟା ହେଇଥିବା ଧନିଆ ପତ୍ର ଅଳ୍ପ। ଏବେ ଆକୁ ଓହ୍ଲେଇ ଦେବା। ଆଧିରେ ଆମେ ଗରମ ମସଲା ଗୁଣ୍ଡ ପକେଇଦେବା। ଏବେ ରେଡ଼ି ହେଇଗଲା ଆମ ପୋଟଳ କଷା, ବିନା ପିଆଜ ରସୁଣ ପୋଟଳ କଷା। ଟିକେ ପାମ୍ପଡ଼ ଛାଣିଦେବା। ହେଇଯାଉ। ଦହି ବାଇଗଣ କରିବା ପାଇଁ ବାଇଗଣ କାଟି ଛାଣିଦେବା ବାଇଗଣଟାକୁ। ବାଇଗଣଟା ଟିକେ ହେଇଯାଉ। ଡାଲମା ଆମର ସିଝିଗଲାଣି, ୟାକୁ ଏବେ ଛୁଙ୍କ ଦେବା। ପଞ୍ଚୁ ଫୁଟଣ, ଦିଆହେଲା, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେଇକିନି ତାକୁ ଟିକେ ଘୋରେଇ ଦେବା। ବାସ୍ନାଟା ତାର ଅଲଗା ପ୍ରକାର ହେବ। ଗୋଟେ ଆମ ବାଇଗଣଟା ବି ହେଇଗଲା। ଏବେ ଆକୁ ଆମେ କାଢ଼ିଦେବା। ଛୁଙ୍କ ଦେବା ପାଇଁ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଭୃସଙ୍ଗ ପତ୍ର। ଦହିଟା ଆମର ଛୁଙ୍କ ଦିଆହେଇଗଲା। ଏବେ ଆ ଦେହରେ ବାଇଗଣ ପକେଇଦେବା। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେବା, ଟେଷ୍ଟ ଲାଗିବ। ଏବେ ସବୁ ରେସିପି ଆମର ରେଡ଼ି ହେଇଗଲା। ଆପଣମାନେ ସର୍ଭ କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମ ଦୋଳ ପୂର୍ଣ୍ଣେଇ ସ୍ପେଶାଲ, ସଂକ୍ରାନ୍ତି ସ୍ପେଶାଲ ଆଉ ବିନା ପିଆଜ ରସୁଣରେ ଥାଳି, ଅରୁଆ ଥାଳି।
ଆଉ ଆମର ରେସିପିଟା କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।